ନମସ୍କାର, ମୁଁ ସୁଦେଷ୍ଣା। ମୁଁ ଆସିଛି ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ଭୂକମ୍ପ ଝଟକାରେ ଥରିଲା ପାକିସ୍ତାନ, ରିକ୍ଟର ସ୍କେଲରେ ତୀବ୍ରତା 4.2 ରେକର୍ଡ। ପାକିସ୍ତାନରେ ଭୂକମ୍ପର ଝଟକା ଅନୁଭୂତ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 4.2 ଥିବା ରେକର୍ଡ କରାଯାଇଛି। ଭୂକମ୍ପ ଝଟକା ଅପରାହ୍ନ 4ଟା 5 ମିନିଟରେ ଆସିଥିଲା। ଭୂକମ୍ପ ଝଟକା ଭୟଭୀତ ହୋଇ ଲୋକ ଘରୁ ବାହାରି ଚାଲି ଆସିଥିଲେ। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଭୂକମ୍ପର କେନ୍ଦ୍ରସ୍ଥଳ 10 କିଲୋମିଟର ଗଭୀରତାରେ ଥିଲା। ଭାରତ ପାକିସ୍ତାନ ଉତ୍ତେଜନା ମଧ୍ୟରେ ଭାରତକୁ ରୁଷ ଦେଲା ଏହି ମିସାଇଲ। ପହଲଗାମ ଆତଙ୍କୀ ହାମଲାକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ ବିବାଦ ଚରମ ସୀମାରେ ପହଞ୍ଚିଥିବା ବେଳେ ପୁରୁଣା ବନ୍ଧୁ ରୁଷ ଭାରତକୁ ଶକ୍ତିଶାଳୀ ଇଗ୍ଲା ଏସ୍ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଯୋଗାଇ ଦେଇଛି। ରୁଷଠାରୁ ଏହା ମିଳିବା କ୍ଷଣି ଏହାକୁ ଫରୱାର୍ଡ ପୋଜିସନରେ ମୁତୟନ କରାଯାଇଛି। ଶତ୍ରୁପକ୍ଷର ଯୁଦ୍ଧ ବିମାନ, ଡ୍ରୋନ୍ ଓ ହେଲିକପ୍ଟରକୁ ଏହି ବ୍ୟବସ୍ଥା ମାତ୍ ଦେଇପାରିବ। ବିମାନରୁ କ୍ଷେପଣାସ୍ତ୍ର ମାଡ଼ ହେଲେ ଏହା ସେଗୁଡ଼ିକୁ ଆକାଶରେ ହିଁ ନିଷ୍କ୍ରିୟ କରିଦେଇପାରିବ। ସୀମା ସୁରକ୍ଷା ପାଇଁ ବଡ଼ ପଦକ୍ଷେପ। ବିଏସ୍ଏଫ୍‌ରେ ଯୋଡ଼ି ହେବ 16 ନୂଆ ବାଟାଲିୟନ। ସୀମା ସୁରକ୍ଷା ବଳ ବିଏସ୍ଏଫ୍‌ରେ ଯୋଡ଼ି ହେବ 16 ନୂଆ ବାଟାଲିୟନ। ଏଥିପାଇଁ ସୃଷ୍ଟି ହେବ 17,000 ନୂଆ ପଦବୀ। ପାକିସ୍ତାନ ଏବଂ ବାଂଲାଦେଶ ପଟୁ ଭାରତ ପ୍ରତି ଅଧିକ ବିପଦ ସୃଷ୍ଟି ହେଉଥିବାରୁ ବିଏସ୍ଏଫ୍ ପକ୍ଷରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟ କଲେ ଗଜପତି ମହାରାଜା। ଦୀଘା ଜଗନ୍ନାଥ ମନ୍ଦିର ଜଗନ୍ନାଥ ଧାମ ନୁହେଁ, ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟ କଲେ ଗଜପତି ମହାରାଜା। ଜଗନ୍ନାଥ ଧାମ ଶ୍ରୀପୁରୁଷୋତ୍ତମ କ୍ଷେତ୍ର, ଶ୍ରୀକ୍ଷେତ୍ର କୁହାଯାଇ ପାରିବନି। ମୁକ୍ତିମଣ୍ଡପ ମତକୁ ଆଧାର କରି ମତ ରଖିଲେ ଗଜପତି ମହାରାଜା। ଶ୍ରୀବିଗ୍ରହ ଦାରୁ ବ୍ୟତୀତ ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ ବାରଣ। ଅନ୍ୟ କୌଣସି ଧାତୁ ବା ଶିଳାରେ ନିର୍ମାଣ କରି ପୂଜା କରିବା ଉଚିତ ନୁହେଁ। ଭାରତ ପାକିସ୍ତାନ ବିବାଦ ମଧ୍ୟରେ କରାଚିରେ ପହଞ୍ଚିଲା ତୁର୍କୀ ଯୁଦ୍ଧ ଜାହାଜ। ଜାମ୍ମୁ କାଶ୍ମୀରର ପହଲଗାଁରେ ଏପ୍ରିଲ 22ରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହା ପରଠାରୁ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଭାରତର ଆକ୍ରମଣ ଭୟରେ ଥରହର ହୋଇପଡ଼ିଛି ପାକିସ୍ତାନ। ଏଣୁ ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ସମର୍ଥନ ହାତେଇବା ଲାଗି ତୁର୍କୀ ରାଷ୍ଟ୍ରପତି ରେଚେପ ତୈୟବ ଅର୍ଦୋଗାନଙ୍କ ଶରଣ ପଶିଛନ୍ତି। କରାଚିରେ ପହଞ୍ଚିଛି ତୁର୍କୀର ଯୁଦ୍ଧ ଜାହାଜ ଟିସିଜି ବାୟୁକାଡା। ଭୟଙ୍କର ଅଗ୍ନିକାଣ୍ଡ, ଗୋଟିଏ ପରିବାରର 5 ଜଣ ଜୀବନ୍ତ ଦଗ୍ଧ। ଉତ୍ତରପ୍ରଦେଶ କାନପୁରର ଚମନଗଞ୍ଜରେ ଭୟାବହ ଅଗ୍ନିକାଣ୍ଡ। ଗୋଟିଏ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଛି। ଗତକାଲିର ରାତିରେ ଚମନଗଞ୍ଜ ଅଞ୍ଚଳର 5 ମହଲା କୋଠାରେ ହଠାତ୍ ନିଆଁ ଲାଗିଯାଇଥିଲା। ଏଥିରେ ବାପା, ମା'ଙ୍କ ସମେତ ତିନି ଛୁଆଙ୍କ ଜୀବନ ଯାଇଛି। ସମସ୍ତ ମୃତଦେହ ଉଦ୍ଧାର କରାଯାଇଛି। ନିଆଁ ଏତେ ଭୟଙ୍କର ଥିଲା ଯେ ଆୟତ୍ତ କରିବାକୁ ଦମକଳ ବାହିନୀକୁ 8 ଘଣ୍ଟା ସମୟ ଲାଗିଥିଲା। ନିଜ ସ୍ୱାଭିମାନ ପାଇଁ ଲଢ଼େଇ କରି ବଞ୍ଚିବା ବିପ୍ଳବୀ ଧରଣୀଧର ଶିଖାଇଛନ୍ତି ମୁଖ୍ୟମନ୍ତ୍ରୀ। ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ ରାଜ୍ୟସ୍ତରୀୟ ଜୟନ୍ତୀ ସୋମବାର ତାଙ୍କ ଜନ୍ମଭୂମି କେନ୍ଦୁଝର ଜିଲ୍ଲାର କୁସୁମିତାଠାରେ ମହାସମାରୋହରେ ପାଳିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। 50 କୋଟି ଟଙ୍କା ବ୍ୟୟ ବରାଦରେ କୁସୁମିତାଠାରେ ସ୍ମୃତି ସଂଗ୍ରହାଳୟ ଓ ବ୍ୟାଖ୍ୟାନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏଥିସହିତ ଜିଲ୍ଲାରେ ପ୍ରାୟ 1155 କୋଟି ଟଙ୍କା ବ୍ୟୟ ବରାଦର ସମୁଦାୟ 340 ଗୋଟି ନୂତନ ପ୍ରକଳ୍ପର ଘୋଷଣା, ଶୁଭ ଉଦ୍‌ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଆମେରିକାରେ ବଡ଼ ଧରଣର ଗୁଳିକାଣ୍ଡ, 3 ମୃତ, 6 ଆହତ। ଆମେରିକାରେ ପୁଣି ଥରେ ଏକ ବଡ଼ ଧରଣର ଗୁଳିଚାଳନା ଘଟଣା ସାମ୍ନାକୁ ଆସିଛି। ଘଟଣାଟି ଆରିଜୋନା ରାଜ୍ୟର ଗ୍ଲେଣ୍ଡାଲରେ ଘଟିଛି। ସହରର ଏକ ରେଷ୍ଟୁରାଣ୍ଟରେ 9 ଜଣ ଲୋକଙ୍କୁ ଗୁଳି କରାଯାଇଛି ବୋଲି ପୁଲିସ ସୂଚନା ଦେଇଛି। 3 ମୃତ, 6 ଆହତ। ଗ୍ଲେଣ୍ଡେଲ ପୁଲିସ ଅଧିକାରୀ ମୋରେନି ମେଣ୍ଡେଜ ଘଟଣାସ୍ଥଳରୁ କହିଛନ୍ତି ଯେ ସନ୍ଧ୍ୟା ପ୍ରାୟ 7:45 ସମୟରେ ଏଲ କୈମାରନ, ଗିଗାଣ୍ଟ ମାରିସ୍କୋସ ଏବଂ ଷ୍ଟିକର ହାଉସରେ ଗୁଳିକାଣ୍ଡ ହୋଇଥିବା ଖବର ପାଇଥିଲା ପୋଲିସ। ଏହାପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା।
ମୋହନ ମାଝୀଙ୍କ ପଞ୍ଚତାରକା ହୋଟେଲ ବିବାଦ, ଭୁଲ ସମାଲୋଚନା ନା ଆଭିଜାତ୍ୟ ପକ୍ଷପାତ? ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଚ୍ଚସ୍ତରୀୟ ନିବେଶକ ସମ୍ମିଳନୀ ପାଇଁ ଦିଲ୍ଲୀ ଏବଂ ମୁମ୍ବାଇ ଗସ୍ତ ସମୟରେ ଫାଇଭ ଷ୍ଟାର ପଞ୍ଚତାରକା ହୋଟେଲ ଏବଂ ପ୍ରେସିଡେନ୍ସିଆଲ ସୁଇଟ୍ସରେ ତାଙ୍କ ରହଣିକୁ ନେଇ ଅନାବଶ୍ୟକ ବିବାଦ ସୃଷ୍ଟି କରିଛି। ସମାଲୋଚକମାନେ, ବିଶେଷକରି ବିରୋଧୀ ଦଳର ନେତାମାନେ ଅପବ୍ୟୟ ଖର୍ଚ୍ଚକୁ ନେଇ ଏକ କାହାଣୀ ତିଆରି କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ ଯାହା ସତ୍ୟ ତାହା ସମ୍ପୂର୍ଣ୍ଣ ଭାବେ ଭିନ୍ନ ଚିତ୍ର ଉପସ୍ଥାପନା କରିଛି, ଯାହାକି ଆବଶ୍ୟକତା, ପ୍ରୋଟୋକଲ ଏବଂ ପ୍ରତିନିଧିତ୍ୱ ଉପରେ ଆଧାରିତ ହୋଇଥାଏ। ଭୟଙ୍କର ସଡ଼କ ଦୁର୍ଘଟଣା ଶିକାର ହେଲେ ଇଣ୍ଡିଆନ୍ ଆଇଡଲ୍ ବିଜେତା ପବନଦୀପ ରାଜନ। ଇଣ୍ଡିଆନ୍ ଆଇଡଲ୍ ସିଜନ୍ 12 ବିଜେତା ଏବଂ ଉତ୍ତରାଖଣ୍ଡ ବ୍ରାଣ୍ଡ ଆମ୍ବାସାଡର ପବନଦୀପ ରାଜନ ଦିଲ୍ଲୀ-ଲକ୍ଷ୍ନୌ ଜାତୀୟ ରାଜପଥରେ ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି। ତାଙ୍କର ଦୁଇ ଜଣ ସାଥୀ ମଧ୍ୟ ଏହି ଦୁର୍ଘଟଣାରେ ଆହତ ହୋଇଛନ୍ତି। ଏକ ଘରୋଇ ହସ୍ପିଟାଲରେ ପ୍ରାଥମିକ ଚିକିତ୍ସା ପରେ ତିନି ଜଣଙ୍କୁ ନୋଏଡାକୁ ରେଫର କରାଯାଇଛି। ପବନଦୀପ ରାଜନଙ୍କ ଅବସ୍ଥା ସଙ୍କଟାପନ୍ନ ବୋଲି କୁହାଯାଉଛି। ତାଙ୍କର ଉଭୟ ଗୋଡ଼ ଏବଂ ହାତର ଫ୍ରାକ୍ଚର ଅଛି।